ଏବେ ଆମର ଭଜା ହେଇଗଲା ଖଇ। ତ ଦେଖନ୍ତୁ ଭାଇ, କେତେ ବଢ଼ିଆ ବଢ଼ିଆ ସେ ଖଇ ସବୁ ଭଜା ହେଇଗଲାଣି ଏଠି ସବୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ସକାଳୁ ସକାଳୁ କାଲି ରାତିରେ ମୋ ମୋବାଇଲଟା ପଡ଼ିଗଲା ଯେ ଟେମ୍ପର ଗ୍ଲାସ୍ଟା ଫାଟିଯାଇଛି, ଯାଇ ଟେମ୍ପର ଗ୍ଲାସ୍ ଲଗାଇବାକୁ ପଡ଼ିବ। ହଁ, ତ ଏବେ ଯାଉଛି ମୁଁ ଦୋକାନକୁ, ଆମର ଜିନିଷପତ୍ର ସବୁ କିଣାକିଣି ହେବାର ଅଛି। ତ ସକାଳୁ ସକାଳୁ ଏଇଠି ଆମର ସବୁ ରୋଷେଇବାସ ସବୁ ଚାଲିଛି ଏଇଠି। ତ ଚାଲ, ଡାଇରେକ୍ଟ ଜିନିଷପତ୍ର ଆଗ ଦୋକାନରୁ ନେଇ ଆସିବା, ବହୁତ ସାରା ମାନେ ଲେଟ୍ ବି ହେଇଗଲାଣି। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଭାଇ ଦୋକାନରେ। ତ ଏଇଠି ଦେଖୁଛୁ ଗୁଡ଼ ଫୁଡ଼ କେଉଁଠି ଅଛି କି ନାହିଁ। ତ ଏଇ ଦୋକାନ ଜିନିଷପତ୍ର ଯାଏ ଦେଖିବା, ଯଦି ଗୁଡ଼ ଥିବ ନେଇକି ଯିବା। ସକାଳୁ ଭାଇ ଆସିଗଲା ଖାଇବା। ତ ଆମର ଏଇଠି ବନା ହେଇଛି ପୁରା ଭାତ ଫାତ, ଡାଲି, ଏଇଠି ରହିଲା ବାଇଗଣ ଚକଟା। ତ ସକାଳୁ କିଛି ଖିଆ ନଥିଲା, ଏବେ ଏବେ ଖିଆ ହେଉଛି। ସକାଳୁ ସକାଳୁ ଆଜି ଦେଇଛନ୍ତି ବହୁତ ସାରା କାମ ଘରେ କରିବାକୁ। ସକାଳୁ ଯାଇଥିଲି ଗୁଡ଼ ଆଣିବାକୁ, ଆମର ମୁଆଁ ହେବ, ଧନୁ ମୁଆଁ। ଆଉ 4ଟା ବେଳେ କହିଛନ୍ତି ଶାଗରେ ସବୁ ପାଣି ଦେବାକୁ। ତ ଏଇଠି ଆମର ଲାଗିଛି ଧନିଆ ଲାଗିଛି, ସେଇଠି ଲାଗିଛି ଶାଗ। ତ ଏସବୁ କହିଛନ୍ତି ମୋତେ ସବୁ ମାନେ ପାଣି ଦେବାକୁ, ମାନେ 4ଟା ବେଳେ ସବୁ ଜିନିଷ କରିବାକୁ ପଡ଼ିବ ଘରେ, ନହେଲେ ଖାଇବାକୁ ଦେବେନି। ବାହାରେ ରହିଲେ କିଛି କରିବାକୁ ପଡ଼େନି, କିନ୍ତୁ ଗାଁରେ ରହିଲେ କରିବାକୁ ପଡ଼ିବ ଗଣ୍ଡେ ଖାଇବାକୁ ହେଲେ। ଘର ପରିବାର ଆପଣ କିଛି ନ କରିବେ କେମିତି ହେବ? ତ ବାପା ମା ସବୁ କରୁଛନ୍ତି, ଆପଣଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିବ ନା। ଏଇଠି ବୋଉ ରଖିଦେଇଛି ମାନେ ଏଇ ଯେଉଁ ହାଣ୍ଡିଟା। ତ ଏଇଠି ଆମର ଖଇ ଭଜା ହେବ ମୁଆଁ ହେବା ପାଇଁ, ଗୁଡ଼ ଆସିଛି। ତ ଏଇଟା ଭଜା ହେବ ବୋଲି ଏଇଟା ଗରମ ହେଉଛି, ବାଲି ପଡ଼ିଛି ତା ଭିତରେ। ତ ଏଇଟା ଗରମ ହେଲା ପରେ ଖଇ ଭଜା ହେବ। ତ ସେଇଠି ଆମର କ୍ଷୀର ଗରମ ହେଉଛି, ଏଇଟା ଦହି ପଶିବ, ଛେନା ହେବ। ଏବେ ବାଇରେ ଦିଆ ହେଉଥିଲା ପାଣି ସବୁ ଗଛରେ, ପାଖାପାଖି ଏଇଠି ସବୁ ଦିଆ ହେଇଗଲାଣି। ହେଇ ଶାଗ ଗଛରେ ଦିଆହେଲା, ଏଇଠି ଗୋଟେ ଶାଗ ଗଛ ଏଇଠି ଦିଆହେଲା, ଏ କଖାରୁ ଗଛରେ ବି ଦିଆହେଉଛି ପାଣି। ଏବେ ସବୁ ଇଟା ଆମର ପଡ଼ିବ ପାଇପ୍ ପ୍ଲାଷ୍ଟର ହେବା ପାଇଁ ସବୁ। ଏଠି କେତେ ସାରା ଗଦା ହେଇ ସବୁ ଇଟା ଅବିକା ସବୁ ସଫା କରିବାକୁ ପଡ଼ିବ। ତ ଏଇଠି ଦେଖି ଇଟା ଆମର ବହୁତ ଦିନ ହେଲା ସବୁ ପଡ଼ିଥିଲା। ତ ବୋଉ କହିଲା ଆଉ ସାପ ଫାପ କାଳ ଥିବ, ତାକୁ ଆମେ ସବୁ ସଜାଡ଼ି ସଜାଡ଼ି କରି ବାହାର କରିଦେଲୁ, ଜରି ଫରି ଥିଲା। ତ ଆରି ଭିତରେ ଆଣି ପକେଇବି ସବୁ। ଆଉ ଏକଦମ ହଁ ଛେଚା ହେଇକିରି ପୁରା ସାଇଜ୍ ହେବ, ହେଇସାରିଲା ପରେ ଯାଇ ପ୍ଲାଷ୍ଟର ହେବ। ଏତେ ସାରା ଇଟା ବାଡ଼େଇକିରି ପୁରା ଗୁଣ୍ଡ କରିଦେଇଛି ପୁରା। ଏଇଠି ବାଲି ଥିଲା ଦେଖ, ଏଇଥିରେ ବାଡ଼େଇକିରି ପୁରା ସବୁ ଗୁଣ୍ଡ କରିଛି। ଆଉ ମୋ ଦେହଟା ପୁରା କ'ଣ ହେଇଗଲା, ମାନେ ବହୁତ ସାରା ବାଡ଼େଇ ଦେଲେଣି ପୁରା 15 ମିନିଟ୍ କନଷ୍ଟାଣ୍ଟ ଇଟାକୁ ବାଡ଼େଇ ପୁରା ଗୁଣ୍ଡ କରିଛି। ଏବେ ଆମର ଲାଗିଗଲା ଚୁଲି। ତ ଏବେ ଭଜା ଯିବ ଖଇ। ତ ଏଇଟା ହେଉଛି ମାନେ ମୁଢ଼ି ଭଜା ହାଣ୍ଡି ଏଇଟା, ଏଇଥିରେ ମୁଢ଼ି ଭଜା ହୁଏ, ଖଇ ଭଜା ହୁଏ। ଏଇ ଧାନଟା ସ୍ପେଶାଲି ହିଁ ଖଇ ଭଜା ହୁଏ, ମାନେ ଆଉ କୌଣସି ଧାନ ଖଇ ହେବନି, ଏଇ ଧାନଟା ହିଁ ଖଇ ହୁଏ। ଏବେ ଆମର ଭଜା ହେଇଗଲା ଖଇ। ତ ଦେଖନ୍ତୁ ଭାଇ, କେତେ ବଢ଼ିଆ ବଢ଼ିଆ ସେ ଖଇ ସବୁ ଭଜା ହେଇଗଲାଣି ଏଠି ସବୁ। ଏଇଠି ଆମର କେତେ ଟେଣ୍ଟ ବନା ହେଇଛି ଦେଖ। ସେଇଠି ଖରା ପଡ଼ୁଛି ବୋଲି ମୁଁ ଗୋଟେ ସେ ଟାଙ୍ଗି ଦେଇଛି, କ'ଣ କହିଲ, ଗୋଟେ ପରଦା। ଆଉ ପରଦାରେ ଗୋଟେ ସାଇଡ଼୍ରେ ସଢ଼େଇ ଆଉ ଗୋଟେ ସାଇଡ଼୍ରେ ବାଡ଼ି ଝୁଲେଇ ଦେଇଛି ଯେ ବୋଉକୁ ଖରା ପଡ଼ିବନି। ପାରାଙ୍କ ପାଇଁ ଏଇଠି କରାଯାଇଛି ପେଟି। ତ ବହୁତ ସାରା ପାରା ଏବେ ଥିଲେ, ତ ତାଙ୍କୁ ଏବେ ଫିଟା ହେଇଗଲା, ସେମାନେ ଗଲେ ଚରିବାକୁ, ଧାନ ଫାନ ଖାଇବାକୁ ସବୁ। ଆଉ ଗୋଟେ 1, 2, 3, 4, 5, 6, ଗୋଲ। ସେଇଠି ଦେଖ, ଆମ ଝିଅ ହେଉଛି ମୋବାଇଲ ଲଭର, ମୋବାଇଲ ପାଇଯାଇଛି, ତାର ବସି ଦେଖୁଛି। ଗଲି ଏଇ ଆଜିବା ଆଜିବା। ଏଇ ଯେଉଁ ଚପଲଟା ମୁଁ ପିନ୍ଧିଛି, ଏଇ ଚପଲଟା ଆମର ଡିଭାଇଡ଼ କରିଦେଇଛୁ। ବାପା ତାଙ୍କ ସକାଳେ ଯିବେ ବିଲକୁ, ପିନ୍ଧିଯିବେ ସକାଳୁ 3ଟା ବେଳେ ଯାଏଁ ବାପାଙ୍କ ଚପଲ, 3ଟା ବେଳୁ ରାତି 9ଟା ଯାଏଁ ମୋ ଚପଲ। ତ ବାପା ସକାଳେ ପିନ୍ଧି ଯାଇଥିଲେ ବିଲକୁ, ତାଙ୍କ ଡ୍ୟୁଟି ସରିଗଲା, ଏବେ ମୋ ଡ୍ୟୁଟି। ଏଇଟା ମୁଁ ଏବେ ପିନ୍ଧିବି ରାତି 9ଟା ଯାଏଁ। ଗାଁରେ ଏବେ ଏତେ ଶୀତ ପଡ଼ୁଛି ଭାଇ, କାହିଁକିନା ଆମ ଏରିଆଟା ପାଖାପାଖି ସମୁଦ୍ର ଅଛି। ଆଉ ମାନେ ଏଠି ଧାନ ସବୁ କଟାକଟି ସରିଗଲାଣି ଆସ୍ତେ ଆସ୍ତେ, ଆଉ ବହୁତ ଜୋର ଥଣ୍ଡା ହେଉଛି, କାହିଁକିନା ଏଇଟା ଆମର ଫାଙ୍କା ଏରିଆ। ଆଉ ମ୍ୟାକ୍ସିମମ୍ ଆପଣ ଦେଖିବେ ପାହାଡ଼ ଏରିଆରେ ବହୁତ ଟିକେ କମ୍ ଶୀତ ଥାଏ, ବହୁତ ବି ଶୀତ ଥାଏ, କାହିଁକିନା ପାହାଡ଼ ଥାଏ ଟିକେ ମାନେ ଇଏ ହୁଏ। ଫିର୍ ବି ପାହାଡ଼ ଏରିଆରେ ଶୀତ ହୁଏ, ବହୁତ ପ୍ରବଳ ଶୀତ ହୁଏ। ଆଉ ଆମ ଏଇ ସାଇଡ଼୍ରେ କ'ଣ ନା କିଛି ପାହାଡ଼ ପାହାଡ଼ କିଛି ନାହିଁ, ଖାଲି ଜମି ସମତଳ ଭୂମି। ଆଉ ମାନେ ଶୀତଟା ମାନେ ନେକ୍ସଟ ଲେବୁଲ୍ର ହେଉଛି 4-5 ଦିନ ହେଲାଣି। ଆଉ ବର୍ଷା ଫର୍ଷା ହେଇଥିଲା 5-6 ଦିନ ପୂର୍ବରୁ ଟିକେ ଟିକେ, ସେଥିପାଇଁ ପୁରା ପାଗଟା ଘୋରେଇଥିଲା, ହେଉନଥିଲା ଆମର ଶୀତ ହେଉନଥିଲା। ଭାଇ, ଏବେ ଏତେ ଜୋର ଶୀତ ହେଉଛି ଯେ ତ ନ କହିଲେ ବି ଚଳିବ। ସକାଳ ହେଇଗଲାଣି ଫାଇନାଲି। ତ ଗାଁରେ କ'ଣ ହୁଏ ନା ଟିକେ କମ୍ ଲାଇଫ୍ ଷ୍ଟାଇଲ୍ ଥାଏ, ଦେଖେଇ ହୁଏନି ବହୁତ ସାରା ଜିନିଷ, ଯାହା ଯେମିତି ହୁଏ ସେମିତି ଦେଖେଇ ହୁଏ। ଆଉ ଗାଁ ଛୁଆ ଯେଉଁ ଏତେ ବିଚାଡ଼ିଆ ଭାଇ, ବ୍ଲଗ୍ କର, ବ୍ଲଗ୍ କର, ବ୍ଲଗ୍ କର, ଏଇଟା କର। ମାନେ ମୁଁ ବହୁତ ଛୋଟ ପିଲା ସହିତ ମିଶେ, ସେମାନେ ସେଥିପାଇଁ ମାନେ ଏସବୁ ଜିନିଷ କୁହନ୍ତି। ଖୁସି ଲାଗେ ଗାଁରେ ବହୁତ ସାରା ଜିନିଷ। ଆଉ ଆକୁ ଆକ୍ଚୁଆଲି ପ୍ରକୃତରେ ମାନେ ଆପଣ ଯଦି ଗାଁରେ ରହିବେ, ଦେଖିବେ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଫିଲ୍ ହେବ ସବୁବେଳେ, ଆଉ ସାଇଲେଣ୍ଟ ଫିଲ୍ ହେବ। ଆଉ ଗାଁରେ ପଇସା ରୋଜଗାର କରିପାରିବ, କୌଣସି ସେମିତି ଅସୁବିଧା ନାହିଁ ଗାଁ ରହିବାକୁ। ତ ଗାଁର ମାନେ ସଂସ୍କୃତି ପରମ୍ପରା, ଲୋକମାନେ ଟିକେ ବାହାର ଅପେକ୍ଷା ବହୁତ ଭଲ ଥାଏ। ଆଉ ଏଠି ରହିଲେ ଆପଣ, ହଁ, ଏମିତି ବି ହେଇପାରେ, ଗାଁରେ ଆପଣ ରହିଲେ ଗୋଟେ ସର୍କମଷ୍ଟାନ୍ସରେ ଆପଣ ରହିବେ ପୁରା, ବାହାର ଦୁନିଆ ବିଷୟ କିଛି ଜାଣିପାରିବେନି।
ଆଉ ବହୁତ ସାରା ଜିନିଷ ହୁଏ। ତ ଲାଇଫ୍ରେ ଆଗକୁ ବଢ଼ିବା ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ, ତାପରେ ଆପଣ ବାହାରକୁ ବଢ଼ି ମାନେ ଉପରକୁ ବଢ଼ିପାରିବେ। ତ ଏବେ ମୁଁ ଆସିଥିଲି ପଡ଼ିଆକୁ ସକାଳରେ। ତ ସକାଳ ହେଇଗଲାଣି ଫାଇନାଲି। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। I Hope ଆପଣଙ୍କ ଯେଉଁ ବ୍ଲଗ୍ ପସନ୍ଦ ଆସୁଛି, ସମସ୍ତେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show.